ବ୍ରଡ୍ ଡେ ଲାଇଟ୍ରୁ ଅର୍ଥାତ୍ 9 ତାରିଖ, ଜୁଲାଇ 9 ତାରିଖ ବ୍ରଡ୍ ଡେ ଲାଇଟ୍ରୁ ରାତି ତମାମ 10 ତାରିଖ ସକାଳ ପର୍ଯ୍ୟନ୍ତ ଗୋଟେ ବିବାହିତ ମହିଳାକୁ ଚାରିଜଣ ଯୁବକ ଯାଇକି ଗଣଦୁଷ୍କର୍ମ କରିଛନ୍ତି। ଆଇନଟା ବଦଳିଛି, ସେ ଆଇନ ଅନୁସାରେ BNS 116A ଅନୁସାରେ ଉଚିତ ନ୍ୟାୟ ଦିଆଯାଉ ପାଇଁ ଲଢ଼ିବି ସବୁବେଳେ। ମୁଁ ଯେହେତୁ ଗୋଟେ ଝିଅ, ସବୁବେଳେ ଦିନ ମୁଁ ଆଜି କହୁଛି, ଟିଲ୍ ଲାଷ୍ଟ ବ୍ରିଥ୍ ସବୁବେଳେ ମୁଁ ଝିଅର ପ୍ରୋଟେକ୍ସନ୍ ପାଇଁ ଲଢ଼ିବି। ମୁଁ ଶ୍ରାବଣୀ ଦାଶ, ସୋରଡ଼ା ବାର ଆସୋସିଏସନ୍ ସୋରଡ଼ାରେ ମୁଁ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରେ। ହଁ, ଗତକାଲି ଶୁଣିବାକୁ ପାଇଲି ଯେ ପହରଦିନ ବ୍ରଡ୍ ଡେ ଲାଇଟ୍ରୁ ଅର୍ଥାତ୍ 9 ତାରିଖ, ଜୁଲାଇ 9 ତାରିଖ ବ୍ରଡ୍ ଡେ ଲାଇଟ୍ରୁ ରାତି ତମାମ 10 ତାରିଖ ସକାଳ ପର୍ଯ୍ୟନ୍ତ ଗୋଟେ ବିବାହିତ ମହିଳାକୁ ଚାରିଜଣ ଯୁବକ ଯାଇକି ଗଣଦୁଷ୍କର୍ମ କରିଛନ୍ତି। ସେ ବଡ଼ କଷ୍ଟରେ ପୁଣି ମାଡ଼ ମାରି ମାରି ଗଣଦୁଷ୍କର୍ମ କରିଛନ୍ତି। ସେ ବଡ଼ କଷ୍ଟରେ ପୋଲିସଙ୍କୁ ସିଏ ସାହାଯ୍ୟ ମାଗିଥିଲା। ମୁଁ କହିବା ଅନୁସାରେ ଏ ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ଝିଅ ହିସାବରେ ମୁଁ କହୁଛି, ଏମିତି ଆଜି ଯେଉଁ ଆଇନଟା ବଦଳିଛି, ସେ ଆଇନ ଅନୁସାରେ BNS 116A ଅନୁସାରେ ଉଚିତ ନ୍ୟାୟ ଦିଆଯାଉ, ମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆକୁ ପ୍ରକୃତ ନ୍ୟାୟ ମିଳୁ। ନିନ୍ଦନୀୟ ଘଟଣା, ଏ ଲଜ୍ଜାଜନକ ଘଟଣା। ଆମ ଜିଲ୍ଲା କ'ଣ, ସମଗ୍ର ନାରୀ ସମାଜ ପାଇଁ ଏଇଟା। ନ୍ୟାୟ ପାଇଁ ଲଢ଼ିବି ସବୁବେଳେ। ମୁଁ ଯେହେତୁ ଗୋଟେ ଝିଅ, ସବୁବେଳେ ଦିନ ମୁଁ ଆଜି କହୁଛି, ଟିଲ୍ ଲାଷ୍ଟ ବ୍ରିଥ୍ ସବୁବେଳେ ମୁଁ ଝିଅର ପ୍ରୋଟେକ୍ସନ୍ ପାଇଁ ଲଢ଼ିବି। ମୁଁ ସାଥୀ ଆଇନଜୀବୀମାନଙ୍କୁ ମୋର ନିବେଦନ କରୁଛି ଯେ ଉଚିତ ନ୍ୟାୟ ମିଳୁ, ସେ ଝିଅ ଗୋଟେ ନିରୀହ ଝିଅ ମହିଳାକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।